ଶୁଣ ବାଇ ମନ ଅଚ୍ୟୁତ ବାଣୀ।
ଜୟ ହୋ।
ଶୁଣ ବାଇ
ମନ ଅଚ୍ୟୁତ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଅନ୍ୟଥା ନୁହଇ ଅଚ୍ୟୁତ ବଚନ ହୋ, ଅନ୍ୟଥା ନୁହଇ ଅଚ୍ୟୁତ ବଚନ, ମନ ଦେଇ ତୁହି ଆଉଟି ଶୁଣି।
ଶୁଣ ବାଇ ମନ ଅଚ୍ୟୁତ ବାଣୀ।
ହରି ହରି।
ଶୁଣ ବାଇ ମନ
ଅଚ୍ୟୁତ ବାଣୀ, ଶୁଣ ବାଇ ମନ ଅଚ୍ୟୁତ ବାଣୀ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ପୀୟୁଷ ଟିଭିର ଶୁଣବାଇ ମନ ଅଚ୍ୟୁତ ବାଣୀର ଏହି ପବିତ୍ର ଅଗଣାକୁ ପ୍ରିୟ ଦର୍ଶକ ବନ୍ଧୁ, ଏ ସେବକ କୃଷ୍ଣଚନ୍ଦ୍ର ଅନନ୍ତ କୋଟି ପ୍ରଣାମ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଅଚ୍ୟୁତାନନ୍ଦ ରଚନାବଳୀ ମାଳିକା ଖଣ୍ଡରେ ଯାଇ ଫୁଲ ମାଳିକାରେ ଯାହା ଯାହା କହିଛନ୍ତି, ୟା ମୋ ମନଗଢା କଥା ନୁହେଁ, ମାଳିକା ଖଣ୍ଡର ପ୍ରମାଣ ଅଛି। ମହାପୁରୁଷ 500 600 ବର୍ଷ ତଳେ ଯାହା କହି ଯାଇଛନ୍ତି, ତାହା ପ୍ରକାଶିତ ହେଇଛି। ସମସ୍ତ ପୁସ୍ତକ ଭଣ୍ଡାରରେ ମଧ୍ୟ ମିଳୁଛି, ଆପଣ ସଂଗ୍ରହ କରିପାରିବେ। ଆସନ୍ତୁ, ଏଇ ଯାଇ ଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କଣ କହିଲେ, ଆମେ ଟିକେ ଶ୍ରବଣ କରିବା। ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ, ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ଯାଇ ଫୁଲ
ଆଲୋ ଯାଇ ଫୁଲ।
ପୃଥ୍ୱୀ ହୋଇଯିବ ଛାର ଖାର, ଯାଇ ଫୁଲ ହୋଇଯିବ ଛାର
ଯାଇ ଫୁଲ ଯାଇ ଫୁଲ।
ହରି ହରି।
ଯିବ ଛାର ଖାର ଯାଇ ଫୁଲ।
ଲାଗିବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ। ଆଜ୍ଞା ମାନେ, ଆପଣ ନିକଟରେ ଏଇଠି ଦେଖିଛନ୍ତି, ବହୁତ ବର୍ଷ ପରେ ପୁଣି ଆମ ଭାରତ ସହିତ ଚାଇନା ଯୁଦ୍ଧ କରିବାକୁ ତୟାର ହଉଛି। ଖାଲି ଆମ ଦେଶ ଓ ଚାଇନା ମଧ୍ୟରେ ନୁହେଁ, ଦେଶ ଦେଶ ଭିତରେ ଯୁଦ୍ଧ ଲାଗିବ, ମହାସମର ଲାଗିବ। ମାଳିକା ଭୟଭୀତ କରିଦିଏ, ମାଳିକା ସତର୍କ କରିଦିଏ। ବାବା ମାନେ, ଆପଣମାନେ ଅତି ଭଲ ପାଉଥିବା ଶୁଣ ବାଇମନ ଅଚ୍ୟୁତ ବାଣୀର କାର୍ଯ୍ୟକ୍ରମରେ ଏହା ଆମେ ସତର୍କ କରିଦେବାକୁ ଚାହୁଁଛୁ ଯେ ଯାହା ମହାପୁରୁଷ କହିଛନ୍ତି, ଆଜି ତାହା ଘଟୁଛି। ଆସନ୍ତୁ, ପୁଣି କଣ କହିଲେ ଦେଖିବା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ତୁରକ ଧାଇଁ ଆସିବ ଭାରତରେ, ହାଣ କାଟ କରିବ, ଯାଇ ଫୁଲ
ଆଲୋ ଯାଇ ଫୁଲ।
ପୁଣି ଗୋଳା ତହିଁ ବରସିବ, ଯାଇ ଫୁଲ।
ପୁଣି ଗୋଳା ତହିଁ ବରସିବ, ଯାଇ ଫୁଲ।
ହରି ହରି। ପୁଣି
ଗୋଳା ତହିଁ ବରସିବ, ଯାଇ ଫୁଲ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜି କି। ବୋଲେ ତୁରକ ଧାଇଁ ଆସିବ। ତୁରକ କହିଲେ ତୁର୍କୀ। ତୁର୍କୀ ଧାଇଁ ଆସିବ, ଆଉ କଥା କଥାରେ ନୁହେଁ, ଆଉ ଶାନ୍ତି ସମାଧାନ ହବନି। କଣ ହବ ନା ଗୁଳି ଗୋଳା।
ଯାହା କହି ଯାଇଛନ୍ତି, ଆଗକୁ ଏହା ଘଟିବ ବୋଲି ସୂଚନା ଦେଇଛନ୍ତି। ଆମେ ସତର୍କ ହେଇଯିବା। ତୁରକ ଧାଇଁ ଆସିବ ଭାରତରେ, ହାଣ କାଟ କରିବ ମୋ ଯାଇ ଫୁଲ, ଗୁଳି ଗୋଳା ତହୁଁ ବରସିବ। ତେଣୁ ଆମେ ସଚେତନ ହେଇଯିବା। ମହାପୁରୁଷ ସଚେତନ କରିଦେଇଛନ୍ତି। ଆଉ କଣ କହିଲେ, ଆସନ୍ତୁ ଶ୍ରବଣ କରିବା। ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକ ଦ୍ୱାରଟି ଜାଣ ଯାଇ ଫୁଲ।
ଆଲୋ ଯାଇ ଫୁଲ।
ତହିଁ ବହିବ ରକତ ପୁଣ ଯାଇ ଫୁଲ।
ତହିଁ ବହିବ ରକତ ପୁଣ ଯାଇ ଫୁଲ, ଆଲୋ ଯାଇ ଫୁଲ।
ରାଧେ ରାଧେ।
ବହିବ ରକତ ପୁଣ ଯାଇ ଫୁଲ।
ଆପଣ କହିବେ, ସେବକେଇ ସିନା ଦେଶର କଥା କହିଲେ, ଆମ ରାଜ୍ୟର କଥା ଟିକେ କହୁନାହାନ୍ତି। ହଁ, ମହାପୁରୁଷ ସୂଚେଇ ଦେଇଛନ୍ତି। କହିଲେ, ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକରୁ ଚଉଦ୍ୱାରଟି ଜାଣ ମୋ ଯାଇ ଫୁଲ, ତହିଁ ବହିବ ରକତ ପୁଣ, ରକ୍ତର ନଦୀ ବହିବ। ଏହା ଅନ୍ୟଥା ନୁହେଁ। ଅଚ୍ୟୁତ ବାଣୀ କେତେବେଳେ ଅନ୍ୟଥା ନୁହେଁ ଆଜ୍ଞା। ଆମେ ସତର୍କ ହେଇଯିବା। ବେଳ ହିଁ ସତର୍କ ହେଇଗଲେ ଏଥିରୁ ଆମେ ବଞ୍ଚିତ ହେବା। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ କଣ କହିଲେ, ଆସନ୍ତୁ ଶ୍ରବଣ କରିବା। ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣି ଯାଇ ଫୁଲ।
ଆଲୋ ଯାଇ ଫୁଲ।
ଦୈତ୍ୟେ ଭାଙ୍ଗିବେ ଧରଣୀ ଯାଇ ଫୁଲ।
କେତେ ଭାଙ୍ଗିବେ ସେ ଧରଣୀ ଯାଇ ଫୁଲ, ଆଲୋ ଯାଇ ଫୁଲ।
ଦୈତ୍ୟେ ଭାଙ୍ଗିବେ।
ଧରଣୀ ଯାଇ।
କହିଲେ, ଓଡ଼ିଶାରେ ଆଉ କୋଉ ସ୍ଥାନ ଅଛି, ମୁଁ ଠିକ ଠିକ କରି କହିଦଉଛି। କଣ କହିଲେ, ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣି, ଦୈତ୍ୟେ ଭାଙ୍ଗିବେ ଏହୁ ଧରଣୀ। ଦୈତ୍ୟ କିଏ? ରାକ୍ଷସ କିଏ? ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି। କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ମୁଁ ମଲେ ମତେ ତୁ ପାଇବୁ।
ହରି ହରି।
ମୁଁ ମଲେ ମତେ ତୁ ପାଇବୁ।
ଆଉ ଗୋଟିଏ ଅର୍ଥ ଦେଖନ୍ତୁ। କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ଅର୍ଥାତ ଉଦ୍ଧବ ତ ପାଇଛନ୍ତି ପରଜନ୍ମରେ ମହାପ୍ରଭୁ କୃଷ୍ଣଙ୍କୁ, କିନ୍ତୁ କଳି ଯୁଗରେ ଏହାର ଗୋଟେ ତତ୍ଵ ଅର୍ଥ ଦେଖନ୍ତୁ। ଉଦ୍ଧବ ମନେ ରଖିଥିବୁ, ମତେ କେତେବେଳେ ପାଇବୁ ନା ମୁଁ ମଲେ ମତେ ତୁ ପାଇବୁ। ଅହଙ୍କାର, ମୁଁ ମଲେ, ଅର୍ଥାତ ମୁଁ କାର, ଅହଙ୍କାର, ଗର୍ବ, ଦମ୍ଭ, ଅହଙ୍କାର ଯୋଉଦିନ ମରିଯିବ, ଯାହାର ନାଶ ଯାଏ ସେ ହଉଛି ସାଧୁ, ଆଉ ଯାହାର ଥାଏ ସିଏ ହେଲେ ଦୈତ୍ୟ, ରାକ୍ଷସ। କହିଲେ, ଏଇ ଅହଙ୍କାର ଥିବା, ଅହମିକା ଥିବା ଲୋକଙ୍କର ପ୍ରାଦୁର୍ଭାବ ବଢିଯିବ। ଅର୍ଥାତ୍ ରାକ୍ଷସଙ୍କର ପ୍ରାଦୁର୍ଭାବ ଏପରି ବଢିଯିବ ଯେ ଏହା ନାଶିବେ ତହୁଁ ଧରଣୀ। ଏ ଧରା ପୃଷ୍ଠକୁ, ଏ ଧରଣୀ ପୃଷ୍ଠକୁ କିଛି ବିକୃତ ମାନସିକ ବ୍ୟକ୍ତି, ଯୋଉମାନେ କି ଦେଶ ଦେଶ ମଧ୍ୟରେ ଗୋଳ କରିବାକୁ ଚାହୁଁଛନ୍ତି, ଯୋଉମାନେ କି ଦେଶ ଦେଶ ଭିତରେ ଅହଙ୍କାର, ଅନୀତି, ଦୁର୍ନୀତି କରିବାକୁ ଚାହୁଁଛନ୍ତି, ସେମାନଙ୍କର ପ୍ରାଦୁର୍ଭାବ ବଢିଯିବ। ମହାପୁରୁଷ ସୂଚେଇ ଦେଇଛନ୍ତି। ଆଉ ଆପଣମାନେ କହିବେ, କଣ ଦୈତ୍ୟଙ୍କର ପ୍ରାଦୁର୍ଭାବ ବଢିଲେ କଣ ହୁଏ? ଯେତେବେଳେ ଦୈତ୍ୟଙ୍କର ପ୍ରାଦୁର୍ଭାବ ବଢିଯାଏ, ସେତେବେଳେ ପ୍ରକଟ ନିଅନ୍ତି ଭଗବାନ। କାହିଁକି? ଶ୍ରୀମଦ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କହିଲେ, "ଜବ ଜବ ହୋଇ ଧର୍ମ କଇ ହାନି।" କହିଲେ, ଯେତେବେଳେ ଧର୍ମର ହ୍ରାସ ଘଟେ, ବାଢ଼ଇ ଆସୁର ଅଧମ ଅଭିମାନୀ। ସେତେବେଳେ କଣ ହୁଏ ନା ଅସୁରଙ୍କର ସଂଖ୍ୟା ବଢିଯାଏ। ସେତେବେଳେ କଣ ହୁଏ? ତବ ତବ ପ୍ରଭୁ ଧରି ବିବିଧ ବାଢ଼ଇ ତାରଇ ସଜନ ଶ୍ରୀରାମ ଜୟ ଶ୍ରୀରାମ।
ବେଳେ କଣ କରିବେ ପ୍ରଭୁ? ବିଭିନ୍ନ ଅବତାର ନେଇ, ଯେମିତି ମହାପୁରୁଷ କହିଛନ୍ତି, କଳ୍କୀରେ କଳ୍କୀ ଅବତାର ନେବେ, କଳି ଯୁଗରେ ଦୁଷ୍ଟ ଜନଙ୍କୁ ନାଶ କରିବେ, ସନ୍ଥ ଜନକୁ ପାଳନ କରିବେ। ଆଜ୍ଞା ମାନେ, ଆଜି ପାଇଁ ତ ସମୟ ହେଇଯାଇଛି। ତେବେ ଟିକେ ହରି କୀର୍ତ୍ତନ କରି ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ସପ୍ରେମ କହିବା ଆନନ୍ଦେ ଏକ
ହରି ବୋଲ।
ହରି ହରି ବୋଲ, ପାପ ତାପ ହର, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ହରି ହରି।